Hello friends, welcome to JP Job Alert. Odisha State Open University OSOU ତରଫରୁ 26/4/2022 ଦିନ ଏକ ନୋଟିସ୍ ରିଲିଜ୍ କରାଯାଇଛି, ଯାହାକି ହେଉଛି term and exam December 2021 ସମ୍ପର୍କରେ। ସମର ଅଧିକ ଖରା ହେବା ଯୋଗୁଁ, ସୌରତାପ ଯୋଗୁଁ ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଇଥିଲା। ବର୍ତ୍ତମାନ ସେହି ଏକ୍ଜାମ୍ ସମ୍ପର୍କିତ ଏକ ନୋଟିସ୍ ପବ୍ଲିଶ କରାଯାଇଛି ସବୁ ଏକ୍ଜାମ୍ ପାଇଁ, ଅର୍ଥାତ୍ PG diploma, advance diploma, diploma, certificate diploma, ଏସବୁଥିର first and third semester, UG ଆଉ ପିଜିର ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାରର ଯେଉଁ ଏକ୍ଜାମ୍ ହେବ, ସେହି ଏକ୍ଜାମ୍ ଗୁଡ଼ିକ ପାଇଁ ଏକ ନୋଟିସ୍ ପବ୍ଲିଶ କରାଯାଇଛି। ତ ଦେଖନ୍ତୁ, ସେହି ସମ୍ପର୍କରେ କ'ଣ କହିଛନ୍ତି। ସବୁ ଏକ୍ଜାମ୍ ପାଇଁ ପୁଣି ଥରେ ଫର୍ମ ବା ଯେଉଁମାନେ ରିଫର୍ମ ଅର୍ଥାତ୍ ଫର୍ମ ଆପ୍ଲାଏ କରିନଥିଲେ, ତ ସେମାନଙ୍କ ପାଇଁ ପୁଣି ଥରେ ପ୍ରୋଗ୍ରାମର ରି ଓପନ୍ କରାଯାଇଛି, ଅର୍ଥାତ୍ ରିମେନ୍ ଓପନ୍ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ 15 ମେ ଟୁ, ସରି, 1 ମେ ଠୁ 15 ମେ ମଧ୍ୟରେ ଆପଣମାନେ ପୁଣି ଥରେ ସବମିସନ୍ କରିପାରିବେ। ସେହିପରି ପିଜି ପିଲା, ୟୁଜି ଆଉ ପିଜି ପିଲାମାନେ ମଧ୍ୟ, ଯେଉଁମାନେ who have fail to submit from earlier, ଯେଉଁମାନେ ଆଗରୁ ଫର୍ମକୁ ଫିଲ୍ଅପ୍ କରିବାରେ ଅସମର୍ଥ ହେଇଯାଇଥିଲେ, ଫେଲ୍ ହେଇଯାଇଥିଲେ ବା ସବମିଟ୍ କରିପାରି ନଥିଲେ, ସେମାନେ ମଧ୍ୟ ସେଇ ଡ୍ୟୁରେସନ୍ରେ ହିଁ ଫର୍ମକୁ ଫିଲ୍ଅପ୍ କରିପାରିବେ, ଅର୍ଥାତ୍ 1 ମେ ଟୁ 15 ମେ ମଧ୍ୟରେ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଆଗରୁ ନିଜ ନିଜର ଏକ୍ଜାମ୍ ସେଣ୍ଟର କିଛି ଯଦି ଦେଇଛନ୍ତି, ଏବେ ଚାହୁଁଛନ୍ତି ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ, ତ ସେଇ ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାହା ମଧ୍ୟ ଆପଣ ସେଇ ସେମ୍ 1 ମେ ଟୁ 15 ମେ ମଧ୍ୟରେ ଆପଣ ଅନଲାଇନ୍ରେ ଚେଞ୍ଜ କରିପାରିବେ। ସବୁକିଛି ଅନଲାଇନ୍ ମୋଡ଼୍ରେ ହିଁ, ପ୍ରାକ୍ଟିକାଲ୍ ଆଉ ପ୍ରୋଜେକ୍ଟ ମଧ୍ୟ ଅନଲାଇନ୍ ମୋଡ଼୍ରେ ହିଁ କରାଯିବ। ଦେଖନ୍ତୁ, practical and project will be held on online mode. ତ ସବୁକିଛି ଅନଲାଇନ୍ ମୋଡ଼୍ରେ ହିଁ କରାଯିବ। ଦେଖିପାରୁଥିବେ, ନୋଟିସ୍ଟି ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ। 1 ମେରୁ 15 ମେ ମଧ୍ୟରେ ଆପଣମାନେ ସାଇଟ୍ରେ ନିଜ ନିଜର ଏକ୍ଜାମ୍ ସେଣ୍ଟର ହେଉ କିମ୍ବା ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ତ ପୁଣି ଥରେ ଫର୍ମ ଫିଲ୍ଅପ୍ କରିପାରିବେ। Thank you. ଯଦି ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ତ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଅଧିକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ। This is JP signing off.